ଓପିଟିସିଏଲ୍ ଡ୍ରାଇଭରଙ୍କ ବିଦ୍ୟୁତ ଆଘାତରେ ମୃତ୍ୟୁ, କ୍ଷତିପୂରଣ ଦାବିରେ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ବେଗୁନିଆ ବ୍ଲକ ଦୁର୍ଗାପୁର ପଞ୍ଚାୟତ ଅନ୍ତର୍ଗତ କରଡ଼ାଗାଡ଼ିଆ ଗ୍ରାମର ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ପୁଅ ବିକ୍ରମ ସିଂ ମହାନ୍ତି ଓରଫ ବବୁଲ ଓପିଟିସିଏଲ୍ କାର୍ଯ୍ୟାଳୟର ଯନ୍ତ୍ରୀଙ୍କ ଡ୍ରାଇଭର ଭାବେ କାର୍ଯ୍ୟରତ ଥିଲେ। ଶନିବାର ଦିନ ମଧ୍ୟାହ୍ନ ସମୟରେ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଦେଉଳଟାଙ୍ଗୀ ନିକଟରେ କାର୍ଯ୍ୟରତ ଅବସ୍ଥାରେ ବିଦ୍ୟୁତ ଆଘାତରେ ଯନ୍ତ୍ରୀଙ୍କ ଉପସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଗ୍ରାମବାସୀମାନେ ପ୍ରଥମେ ମୃତ ଶରୀରକୁ ଖୋର୍ଦ୍ଧା ମୁଖ୍ୟ ଡାକ୍ତରଖାନାରେ ବ୍ୟବଚ୍ଛେଦ କରିବା ପରେ ଶବକୁ ଓପିଟିସିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ରଖି ପରିବାରର ଜଣକୁ ସ୍ଥାୟୀ ନିଯୁକ୍ତି ସହିତ ନଗଦ 50 ଲକ୍ଷ ଟଙ୍କା ଦାବି କରିଥିଲେ।
ଆଜି ଆମ ଗ୍ରାମର ବିକ୍ରମ ସିଂ ମହାନ୍ତି, ଯିଏକି ଓପିଟିସିଏଲ୍ରେ ଡ୍ରାଇଭର ଭାବେ କାର୍ଯ୍ୟରତ ଥିଲେ, ଆଜି ଦିନ 12ଟା ବେଳକୁ ଆମେମାନେ ଜାଣିବାକୁ ପାଇଲୁ, ହସ୍ପିଟାଲରେ ପହଞ୍ଚିକି ଜାଣିବାକୁ ପାଇଲୁ ଯେ ଆମ ଗ୍ରାମର ସେ ଯେଉଁ ବବୁଲ ବା ବିକ୍ରମ ସିଂ ମହାନ୍ତି, ସିଏ ଆଉ ନାହାନ୍ତି। ମୃତ ଅବସ୍ଥାରେ ସେଠି ଆମେ ମେଡ଼ିକାଲ ଖୋର୍ଦ୍ଧା ମେଡ଼ିକାଲରେ ପାଇଲୁ। ଏଇ ଓପିଟିସିଏଲ୍ର କର୍ମଚାରୀମାନେ ସେ ଜାଗାରେ କୌଣସି କର୍ମଚାରୀ ଉପସ୍ଥିତ ନଥିଲେ। ଆମେ ଭାବୁଛୁ ତାଙ୍କୁ ସେମାନେ ମାରି ଦେଇ ସେ ହସ୍ପିଟାଲରେ ଛାଡ଼ି ଦେଇଛନ୍ତି କି କ'ଣ, ଆମେ କିଛି ବୁଝିବାକୁ ପାଉନୁ। ତାଙ୍କ ମୃତାହତକୁ ଆମେ ଏଇ କରଡ଼ାଡ଼ିଆର ଓପିଟିସିଏଲ୍ ଯେଉଁ ଗେଟ୍ ସମ୍ମୁଖରେ ରଖି ଆଜି ଆମେ ଗ୍ରାମବାସୀ, କରଡ଼ାଡ଼ିଆ ଗ୍ରାମବାସୀ ତଥା ପଞ୍ଚାୟତବାସୀ ହଜାରରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଧାରଣାରେ ବସିଛୁ। ଏହାର ସମାଧାନ ନହେଲା ପର୍ଯ୍ୟନ୍ତ ଆମ୍ଭେ ଏଠାରୁ।
ଦାବି ଯେହେତୁ ହେଉଛି ତାର ଭାଇ ହେଉଛି ବେକାର, ତାକୁ ଚାକିରିଟି ମିଳୁ ଆଉ 50 ଲକ୍ଷ ଟଙ୍କା ମିଳୁ। ତେଣୁ ବାପା ମା ତାର ଚଳିବେ, ଗୋସୀମା ଅଛି, ସେମାନେ ଆ ଉପରେ ନିର୍ଭର କରନ୍ତି।
ଘଟଣାସ୍ଥଳରେ ଖୋର୍ଦ୍ଧା ସଦର ଥାନା ଅଧିକାରୀ ବିଦିତା ନାୟକ, ଜିଲ୍ଲା ଉପ ଆରକ୍ଷୀ ଅଧିକାରୀ ଓମ୍ ପ୍ରକାଶ ପାତ୍ର, ଓପିଟିସିଏଲ୍ର ଏସ୍ଡିଓ ପ୍ରମୁଖ ଲୋକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିଲା। ତେବେ ବେଗୁନିଆ ତହସିଲଦାର ପୃଥ୍ୱୀରାଜ ମଣ୍ଡଳ ଘଟଣାସ୍ଥଳରେ ପହଞ୍ଚି 6 ଲକ୍ଷ ଟଙ୍କା କ୍ଷତିପୂରଣ ଅର୍ଥ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେବା ସହ ଭାଇକୁ ସ୍ଥାୟୀ ଚାକିରି ଓ ବାପାଙ୍କୁ ଭରଣପୋଷଣ ନିମନ୍ତେ ମାସକୁ 8,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେବାରୁ ଧାରଣା ପ୍ରତ୍ୟାହୃତ ହୋଇଥିଲା। ବେଗୁନିଆରୁ ସମୀର ସୁନ୍ଦରାୟଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.